ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ନେଇକି ଆସିଛି କ'ଣ? ନେଇକି ଆସିଛି ଗଛ। ମୁଁ ତ ସବୁବେଳେ ପାଇଁ ଆପଣଙ୍କ ପାଇଁ ଗଛ ହିଁ ଆଣୁଛି। ପନିପରିବା ଗଛଠୁ ଫଳ ଗଛ, ଫୁଲ ଗଛ, କ୍ରୋଟନ୍ ଗଛ, ସବୁ ବିଭିନ୍ନ ଜାତିର ଗଛ ହିଁ ମୁଁ ଆଣୁଛି। ତାହେଲେ ଏଇ ଗଛ ଭିତରୁ ଆଜି ଗୋଟିଏ ଦେବି ତରାଟ ଗଛ। ଜଣେ ଫ୍ରେଣ୍ଡସ୍ ମଧ୍ୟ କମେଣ୍ଟ ଦେଲେଣି ମୋତେ 3-4 ଥର, ତରାଟ ଗଛରୁ କଢ଼ ଝଡ଼ି ଯାଉଛି ମ୍ୟାମ୍, ତରାଟର ଗୋଟିଏ ଭିଡ଼ିଓ ଦିଅନ୍ତୁ। ତାଙ୍କ ପାଇଁ ଏଇ ଭିଡ଼ିଓଟି ଦେଉଛି। ଦେଖନ୍ତୁ ତାହେଲେ ତରାଟ ଗଛରେ କେତେ ଫୁଲ। ମୁଁ ଫୁଲ ନେଇସାରିଛି, କିନ୍ତୁ କଢ଼ ଭର୍ତ୍ତି ହେଇଛି। ଫୁଲ ଆଜି 4-5ଟି ଫୁଟିଥିଲା, ମୁଁ ନେଇସାରିଛି ପୂଜା କରିବା ପାଇଁ। ଆଜି ତାହେଲେ କେମିତି କେୟାର ନେବା ଦେଖିବା। ଫ୍ରେଣ୍ଡସ୍, ମୋର ଆଉ ଦୁଇଟି ଗଛ ମଧ୍ୟ ମୁଁ ଟିକେ କଟ୍ କରିନେଇଥିଲି, ବର୍ତ୍ତମାନ ସେଇଠି ହାର୍ଡ଼ ପ୍ରୁନିଂ କରିନେଇଥିଲି। ଏବେ ମୁଁ ସେଇଠିକି ମଧ୍ୟ ମୁଁ କେୟାର ନେଇଯିବି। ଦେଖନ୍ତୁ, ଏ ଗଛଟି ମୁଁ ମଧ୍ୟ କୋଡ଼ା ଖୋସା କରିନେଲି। ଆପଣମାନେ କୋଡ଼ା ଖୋସା କରିନେବେ। ଫ୍ରେଣ୍ଡସ୍, କାଲି ବି ବର୍ଷା ହେଇଛି ଆମର ଏଠି ଜୟପୁର, କୋରାପୁଟ ଜୟପୁରରେ, ସେଥିପାଇଁ ଓଦା ଅଛି ମାଟି ଗୁଡ଼ିକ। ତଥାପି ମୁଁ ଯେହେତୁ କେୟାର ତ ନେବାକୁ ପଡ଼ିବ, ବର୍ଷା ଦିନ ହେଉ କିମ୍ବା ଖରା ଦିନ ହେଉ କିମ୍ବା ଶୀତ ଦିନ ହେଉ, ତାକୁ ତ ନିହାତି ଭାବରେ ଟିକେ କରିବାକୁ ପଡ଼ିବ। ଦେଖନ୍ତୁ, ଅନାବନା ଗଛ, ଘାସ ଗଛ ସବୁ ଉପାଡ଼ି ନେବା। ବର୍ତ୍ତମାନ ଆଉ ଗୋଟିଏ ଗଛ ମୁଁ 3ଟି ଗମଲାରେ ଲଗେଇଛି, ଏଇ ସବୁ ତରାଟ ଗଛ। ଦେଖନ୍ତୁ, ଏଇଠି ଛୋଟ ତରାଟ, କିନ୍ତୁ ବହୁତ ଭଲ ଫୁଟିବ। ଏଇଠି ବି ମୁଁ ଟିକେ କେୟାର ନେଇଯିବି ତାକୁ। ଦେଖନ୍ତୁ, ମୁଁ ଟିକେ ପ୍ରୁନିଂ କରି ନେଇଥିଲି, ଏବେ ସବୁ ଗଛଟି ଠିକ୍ଠାକ୍ ହେଇଗଲାଣି। ଆଉ ଯଦି ଟିକେ ମୁଁ କେୟାର ନେଇଯିବି, ତାହେଲେ ଗଛରେ ବହୁତ ଫୁଲ ଫୁଟିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମଧ୍ୟ ବହୁତ କଢ଼ ହେଇଛି। ଏଇଠି ମଧ୍ୟ ତରାଟ ଗଛ। ଆପଣମାନେ ତରାଟ ଗଛର ଯେମିତି କେୟାର ନେବେ, ସେମିତି ମଧ୍ୟ ଫୁଲ ଫୁଟିବ। ମୁଁ ଏଥିରୁ ମଧ୍ୟ ଫୁଲ ନେଇସାରିଛି ଫ୍ରେଣ୍ଡସ୍, ଆହୁରି ମଧ୍ୟ କାଲିକି ଫୁଟିବ ମଧ୍ୟ ଦୁଇଟି। ଏଇଟିକୁ ମାଟି ମଧ୍ୟ ଅଣ୍ଟୁନି, ମୋତେ ଟିକେ ଏଇଟିକୁ ମଧ୍ୟ ରିପୋର୍ଟିଂ କରିବାକୁ ପଡ଼ିବ, ବଡ଼ ଗମଲାରେ ସିଫ୍ଟ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ମୁଁ କୋଡ଼ା ଖୋସା କରିନେଲି। ଫ୍ରେଣ୍ଡସ୍, ମାଟି ତ ପୁରା ଓଦା ଅଛି, ତଥାପି ତ କେୟାର ନେବାକୁ ପଡ଼ିବ। ଏବେ କ'ଣ କରିବା ଫ୍ରେଣ୍ଡସ୍? କୋଡ଼ା ଖୋସା କରିସାରି ଆପଣ କ'ଣ କରିବେ ନା, ଡ୍ରାଏ ଖତ କିଛି ଆମେ ଦେବା। ଏଇ ଡ୍ରାଏ ଖତଟି କ'ଣ କ'ଣ ଦେଉଛି ଆପଣମାନେ ଦେଖନ୍ତୁ। ଗଛଟି ଖାଲି ଫ୍ରେଣ୍ଡସ୍ ରଖିଦେଲେ ହେବନି, ଆମେ ଲିକ୍ୱିଡ଼ ଖତ ମଧ୍ୟ ତିଆରି କରିବାକୁ ପଡ଼ିବ। ଖାଲି ଗଛ ରଖିଦେଲେ ଆମର ଗଛ ହେଇଯିବ ସେ କଥା ନୁହେଁ, ତାକୁ ମଧ୍ୟ ଆମକୁ ଟିକେ କେୟାର ନେବାକୁ ପଡ଼ିବ। ଯେମିତିକି ଛୋଟ ଛୁଆଟି ଜନ୍ମ ହେଲେ ଯେମିତି ଆମେ ତା'ର ଲାଳନ ପାଳନ କରୁଛେ, ସେହିପରି ଗଛଟି ହେବାଠୁ ଆରମ୍ଭ କରି, ମଞ୍ଜିରୁ ହେଉ କିମ୍ବା ଡାଳରୁ ହେଉ, ହେବାଠୁ ଆରମ୍ଭ କରି ସିଏ ପୁରା ଫୁଲ ଦେଲା ଯାଏଁ ଫୁଲ ଦେଉଥିବ, ଆହୁରି ମଧ୍ୟ ତାକୁ କେୟାର ନେଉଥିବ, ଏମିତି ଚାଲିଥିବ ପ୍ରୋସେସିଂ ସବୁବେଳେ। ଦେଖନ୍ତୁ, ବର୍ତ୍ତମାନ ମୁଁ ନେଇଯିବି ଗୋବର ଖତ। ଆପଣମାନେ ଗୋବର ଖତ ଯଦି ନାହିଁ, କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେଇପାରିବେ, ଆପଣ ବର୍ମି କମ୍ପୋଷ୍ଟ ମଧ୍ୟ ନେଇପାରିବେ, ଯାହା ନେବେ ଗୋଟିଏ। ମୁଁ 3ଟି ଗମଲା ପାଇଁ ଯେହେତୁ ଫର୍ଟିଲାଇଜର୍ ପ୍ରସ୍ତୁତ କରିବି। ଏବେ ମୁଁ ଦେଖନ୍ତୁ, ବର୍ତ୍ତମାନ ମୁଁ ନେଇଗଲି। ଏବେ କ'ଣ କରିବା? ନିମ୍ବ ପିଡ଼ିଆ ଟିକେ ନେଇଯିବା। ଦେଖନ୍ତୁ, ବର୍ତ୍ତମାନ ନିମ୍ବ ପିଡ଼ିଆ ମଧ୍ୟ ମୁଁ ନେଇଯାଉଛି 3 ଚାମଚ। ଆପଣ ନିମ୍ବ ପିଡ଼ିଆଟି ଦେବା ଅର୍ଥ ହେଲା କ'ଣ ନା, ଆପଣଙ୍କର ଗଛଟି ବହୁତ ରୋଗ ହେବନି, ନିରୋଗୀ ରହିବ ଗଛଟି, ଆଉ ମଧ୍ୟ ଆପଣଙ୍କର ଯେତେ ମାଟିର ଉର୍ବରତା ମଧ୍ୟ ବଜାଇ ରଖିବ। ଆପଣ କେମିକାଲ ଖତ ଦେଇଦେବେ, ଗୋଟିଏ ଥର ଫୁଲ ଫୁଟିବ, କିନ୍ତୁ ମାଟିଟି ଖରାପ ହେଇଯିବ। ଆପଣ ଆଉ କୌଣସି ଗଛ ଲଗେଇଲେ ବି ଭଲ ହେବ ନାହିଁ, ତାକୁ ପୁନର୍ବାର ସେଇ କେମିକାଲ ଖତ ଦେବାକୁ ପଡ଼ିବ, ସେ ମାଟିଟି ପଏଜନିକ୍ ହେଇଯିବ। କିନ୍ତୁ ଆମେ ଯଦି ଅର୍ଗାନିକ୍ ଖତ ଦେବା, ସେଇଠି ଯାହା ଲଗାନ୍ତୁ ଫ୍ରେଣ୍ଡସ୍, ଭଲ ହେବ ଆଉ ତା'ର ଉର୍ବରତା ମଧ୍ୟ ବଜାଇ ରଖିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି। ଆଉ ଗୋଟିଏ ଜିନିଷ ପକାଇବା, କୌଣସି ଜିନିଷଟି ସେଇଠି ଫ୍ରେଣ୍ଡସ୍, ଅର୍ଗାନିକ୍ ଗ୍ରାନୁଏଲ୍ସ ମୁଁ ଆପଣଙ୍କୁ ଟ୍ୟାଗ୍ରେ ଦେଉଛି।
ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଟ୍ୟାଗ୍ କ୍ଲିକ୍ କରନ୍ତୁ। ଟ୍ୟାଗ୍ରେ ମୁଁ ଦେଇ ନେଉଛି ସବୁ ଯେତିକି ମୁଷ୍ଟାର୍ଡ଼ କେକ୍ଠୁ ଆରମ୍ଭ କରି ସବୁ ଗାର୍ଡ଼େନର ଇନଷ୍ଟ୍ରୁମେଣ୍ଟ, ଅର୍ଗାନିକ୍ ଖତ ଯାହା ବି ଅର୍ଗାନିକ୍ର ଦେଉଛି, ପଟାସ, ଅର୍ଗାନିକ୍ NPK, ଅର୍ଗାନିକ୍ର ଯାହା ବି ସିଉଡ଼ି ଯାହା ବି ଦେଉଛି ଆପଣଙ୍କୁ ସେୟାର କରୁଛି। ଟ୍ୟାଗ୍କୁ କ୍ଲିକ୍ କରନ୍ତୁ, ଯେଉଁଠି ଅର୍ଡ଼ର କରିବା କଥା ସେଠି କ୍ଲିକ୍ କରିନିଅନ୍ତୁ, ଆପଣଙ୍କୁ ଭଲ ଜିନିଷ ମିଳିବ। ମୁଁ ଯାହା ୟୁଜ୍ କରେ ମୁଁ ଆପଣଙ୍କୁ ମଧ୍ୟ ସେଇଆ ଦିଏ। ଏବେ ଫ୍ରେଣ୍ଡସ୍, ଏଇ ଅର୍ଗାନିକ୍ ଗ୍ରାନୁଆଲ୍ସଟି ଦେବା। ତିନିଟି ଯେହେତୁ ଗମଲା ଆମେ ପକାଇ ନେବା। ଗୋଟେ ଗୋଟେ ବଡ଼ ଚାମଚରେ ଚାମଚଟିଏ ପକାଇ ନେବେ। ଏବେ ପକାଇ କ'ଣ କରିବା, ଆମେ ଟିକେ ଗୋଳେଇ ନେବା। ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କର ଗୋଟିଏ 8-10 ଦିନ ପରେ ଦେଖିବେ ଗଛରେ ବହୁତ କଢ଼ ଆସିଥିବ, ଆପଣଙ୍କର ଫୁଲ ମଧ୍ୟ ବହୁତ ଫୁଟିବ ଆପଣ ଯଦି ଏମିତି ଭଲ ଭାବରେ କେୟାର ନେଇଯାଆନ୍ତି। ଦେଖନ୍ତୁ, ବର୍ତ୍ତମାନ ସବୁପଟେ ମୁଁ ଗୋଳେଇ ନେଲି। ଏବେ ଦେଇନେବା ଆମେ ଗଛରେ। ତିନିଟି ଯାକ ଗଛରେ ଆମେ ଏବେ ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହିପରି ଏମିତି ଦେବେ ଖତ, ଏମିତି ସବୁ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ଗଛରେ ଭଲ ଫୁଲ ଆସିବ। ଆପଣ ଫୁଲ କିଣିବା ଦରକାର ନାହିଁ, ଆପଣ ପ୍ରଚୁର ମାତ୍ରାରେ ଫୁଲ ପାଇବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଇନେଲି ଗୋଟିଏ ଗଛରେ। ତିନୋଟି ଗଛ ଯେହେତୁ ବାଣ୍ଟିକି ଦେବା, ଅର୍ଗାନିକ୍ ଖତ ମଧ୍ୟ ଦେବାକୁ ପଡ଼ିବ। ଲିକ୍ୱିଡ଼ ଖତଟି ମୁଁ ସେଇଠି ମଧ୍ୟ ତିଆରି କରିଦେବି, ଆପଣଙ୍କୁ ସେୟାର କରୁଛି। ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ, ଦେଖିଲେ ଆପଣ ଜାଣିପାରିବେ କ'ଣ ଦେଉଛି। ଏବେ ବର୍ତ୍ତମାନ ସେକେଣ୍ଡ ଗଛଟିକୁ ଦେବା। ଫ୍ରେଣ୍ଡସ୍, ଗୋଟିଏ କଥା କହିବି ଆପଣଙ୍କୁ, ଯେତେବେଳେ ଆପଣ ଦେଉଛନ୍ତି ଖତ, କୋଡ଼ା ଖୋସା କରିଛନ୍ତି, ସେଇ ମାଟିଟିରେ ଏହିପରି ଭାବରେ ଗୋଳେଇ ନିଅନ୍ତୁ। ଗୋଳେଇଲେ କ'ଣ ହେବ ନା ଜଲ୍ଦି ସେ ଗ୍ରହଣ କରିନେବ। ଆପଣ ଯେଉଁ ଗୋଳେଇଥିବେ ସବୁପଟେ ସମାନ ଭାବରେ ଏଇ ଭିଟାମିନ୍ ଯିବ ତା ପାଖକୁ। ବର୍ତ୍ତମାନ ଦେଇନେବା ଆଉ ଗୋଟିଏ ଗଛରେ। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ଯେତେବେଳେ ବି କେୟାର ନେବେ ଆପଣ, ଗୋଟିଏ ଜାତିର ଯଦି ଗଛ ରଖିଛନ୍ତି, ତରାଟ 3 4ଟି ରଖିଛନ୍ତି, ଗୋଟିଏ ସାଙ୍ଗେ କେୟାର ନେବେ। ଆପଣ ଧର ରଖିଛନ୍ତି ଗୋଲାପ ଗଛ 5 6ଟି ଗୋଲାପ ଗଛ, ଯଦି କେୟାର ନେଉଛନ୍ତି ଗୋଟିଏ ସାଙ୍ଗରେ ନେବେ, ତାହେଲେ ଆପଣଙ୍କୁ ଟାଇମ୍ ବଞ୍ଚିବ ଆଉ ଆପଣଙ୍କର କେୟାର ମଧ୍ୟ ଠିକ୍ ଭାବରେ ଗଛର ହେବ, ଗଛରେ ଫୁଲ ଯଥେଷ୍ଟ ଫୁଟିବ, ଗଛ ମଧ୍ୟ ଭଲ ଗ୍ରୋଥ୍ ମଧ୍ୟ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଡ୍ରାଏ ଖତ ପକାଇ ଗୋଳେଇ ନେଲି। ଏବେ କ'ଣ କରିବା ଆସନ୍ତୁ ଦେଖିବା। ଏବେ ଫ୍ରେଣ୍ଡସ୍, ଆମେ ଲିକ୍ୱିଡ଼ ଖତ ଦେବା। ଲିକ୍ୱିଡ଼ ଖତଟି ପୋଟାସିୟମ୍, ଫସଫରସ୍ ନା ଆଉ ଅଛି ନାଇଟ୍ରୋଜେନ୍, ଆପଣଙ୍କର ବହୁତ ପରିମାଣରେ ମିଳିବ ସେ ଗଛଟିକୁ। ତାହେଲେ କ'ଣ ସେ ଜିନିଷଟି, କ'ଣ ଲିକ୍ୱିଡ଼ଟି ଆମେ ଦେବା ଦେଖିବା। ଫ୍ରେଣ୍ଡସ୍, ଆପଣଙ୍କ ଘରେ ଆପଣ ରଖିଥିବେ ନିହାତି ଭାବରେ କ'ଣ ନା ପାଚିଲା କଦଳୀ ଆଣୁଥିବେ ଖାଇବା ପାଇଁ, ସେଇ ଚୋପା ନ ଫୋପାଡ଼ି ଆପଣମାନେ ରଖୁଥିବେ। ସେଇ ଚୋପାକୁ ନ ଫୋପାଡ଼ି ଆପଣ ରଖି ଶୁଖେଇ ନେବେ। ଶୁଖେଇ ସେଇ କଦଳୀ ଚୋପା 1 ଲିଟର ପାଣିରେ ଗୋଟିଏ 5 6ଟି ପକାଇ ନିଅନ୍ତୁ। ପକାଇ ଭଲ ଭାବରେ ଗୋଳେଇ ନିଅନ୍ତୁ, ଯେମିତିକି ବୁଡ଼ିକି ରହିବ। ସେମିତି କରି ଆପଣ ଛାଇ ସ୍ଥାନରେ ରଖିନିଅନ୍ତୁ। ଛାଇ ସ୍ଥାନରେ ରଖି ଆପଣ ଏହିପରି ଭାବରେ ଟିକେ ଗୋଳେଇ ନିଅନ୍ତୁ। ଫ୍ରେଣ୍ଡସ୍, ମୁଁ ଯେତେବେଳେ ବି ମନ୍ଦିରକୁ ନିଏ, ଯାହା ବି ଘର ପାଇଁ ଖାଇବା ପାଇଁ ବି ପାଚିଲା କଦଳୀ ଆଣେ, ପୂଜା କରିବା ପାଇଁ ବି କଦଳୀ ଆଣେ, କାହିଁକି ନା ମୋତେ ଗଛ ପାଇଁ ନିହାତି ଦରକାର। ମୁଁ କେତେବେଳେ ବି ଫ୍ରୁଟ୍ସ ପୂଜା କରେ, କିନ୍ତୁ ବିଶେଷ ଭାବରେ ମୁଁ କଦଳୀ ହିଁ ଆଣେ, ପୂଜା କରେ। ଏବେ ଫ୍ରେଣ୍ଡସ୍, କ'ଣ କରିବା ନା ଏ ଲିକ୍ୱିଡ଼ଟି ପ୍ରଥମେ ଆମେ ଟିକେ ଛାଣି ନେବା। ଦେଖନ୍ତୁ, ବର୍ତ୍ତମାନ ଏ ଲିକ୍ୱିଡ଼ଟି ଆମେ ନେବା। ବର୍ତ୍ତମାନ ତିନୋଟି ଗଛ ଯେହେତୁ ତିନିଟି ଗଛ ପାଇଁ ନେବା। ଫ୍ରେଣ୍ଡସ୍, ସେଇ କଦଳୀ ଚୋପା ଆପଣ ଲିକ୍ୱିଡ଼ ସରିଗଲା ପରେ ମଧ୍ୟ ତା ଦେହରେ ଆଉ ଥରେ ଲିଟରଟେ ପାଣି ଦେବେ, ଆଉ ଥରେ 3 ଦିନ ରଖିବେ। ରଖି ଆପଣ 2 ଥର ୟୁଜ୍ କରିପାରିବେ ଏଇ ଲିକ୍ୱିଡ଼ ଭାବରେ, ଗଛର ଲିକ୍ୱିଡ଼ ଏଇ ଟନିକ୍ ଭାବରେ ଆପଣ ୟୁଜ୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ନେଇଗଲି ଗୋଟିଏ ମଗ୍ ଏଥିରୁ, ଆଉ ଗୋଟିଏ ନେବା କ'ଣ ସେଇଠି। ଏଥିରେ ଫ୍ରେଣ୍ଡସ୍, ପୋଟାସିୟମ୍, ଫସ୍ଫରସ୍, ମ୍ୟାଗ୍ନେସିୟମ୍ ବହୁତ ମାତ୍ରାରେ ଅଛି। ଆଉ ଗୋଟିଏ ଜିନିଷ ଦେବା, ସେଇଠି ମଧ୍ୟ ଆପଣଙ୍କର ଫୋପାଡ଼ିବା ଜିନିଷ। କ'ଣ ସେ ଫୋପାଡ଼ିବା ଜିନିଷଟି? ଆପଣଙ୍କ ଘରେ ନିହାତି ଭାବରେ ପିଆଜ ଖାଉଥିବେ। ପିଆଜ ଚୋପା ନ ଫୋପାଡ଼ି ଆପଣ 1 ଲିଟରରେ ଗୋଟିଏ 5-6ଟି ଚୋପାକୁ ଏମିତି ଭିଜେଇ ଛାଇ ସ୍ଥାନରେ ଘୋଡ଼େଇ ରଖିନିଅନ୍ତୁ। ଗୋଟିଏ କେତେ ଦିନ ନା ଗୋଟିଏ 2ରୁ 3 ଦିନ। ତାପରେ ଆପଣ ଭଲ ଭାବରେ ଏମିତି ଗୋଳେଇ ନେବେ। ଗୋଳେଇ ଆପଣ ସେ ଲିକ୍ୱିଡ଼ଟି ମଧ୍ୟ ଆପଣ ଦେଇନେବେ। କେତେ ସେଥିରେ ଗୋଟିଏ ମଗ୍ ଦେଲି, ଆଉ ଗୋଟିଏ ମଗ୍ ଏଥିରୁ ଦେବି। ପୁନର୍ବାର ଫ୍ରେଣ୍ଡସ୍, ଏଇଟା ହେଇଗଲା ପରେ ଆପଣ ପୁନର୍ବାର ମଧ୍ୟ ଆପଣ ଦେଇପାରିବେ। ସେଇ ଲିକ୍ୱିଡ଼ରେ ପୁନର୍ବାର ୟୁଜ୍ କରିବେ। କେମିତି ୟୁଜ୍ କରିବେ ଦେଖନ୍ତୁ, ମୁଁ ମଧ୍ୟ ଏଇ ଟ୍ରିକ୍ଟି ଦେଉଛି। ଏଥିରେ ମଧ୍ୟ ପୁନର୍ବାର ଆଉ ଥରେ ପାଣି ଲିଟରଟେ ଦେଇନେବେ। ଏଇଠି ଦୁଇଥର ହିଁ ୟୁଜ୍ କରିପାରିବେ। ତାପରେ ନେକ୍ସଟରେ ଆପଣ ଏଇ ପିଆଜ ଚୋପା ଯେତେବେଳେ ଦୁଇଥର ଲିକ୍ୱିଡ଼ ହେଇଯାଉଛି, ଆପଣ ନେକ୍ସଟରେ ସେଇଟିକୁ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଯଦି କରୁଥିବେ ସେଥିରେ ଢାଳିଦେବେ, ନଚେତ୍ ଆପଣ ଯଦି ବର୍ମି କମ୍ପୋଷ୍ଟ କରୁଥିବେ ସେଥିରେ ମଧ୍ୟ ଦେଇ କରିପାରିବେ। ଦୁଇଥର ହିଁ ଏ ଲିକ୍ୱିଡ଼ଟି ହୁଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଲିକ୍ୱିଡ଼ଟି କେତେ ଷ୍ଟ୍ରଙ୍ଗ ଆଉ କେମିତି କଲର୍ ଆସିଲେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ହିଁ କଲର୍ ଆସିବ। ଏଥିରେ ପୋଟାସିୟମ୍, ଫସ୍ଫରସ୍, ମ୍ୟାଗ୍ନେସିୟମ୍, ଆଇରନ୍ ବହୁତ ମାତ୍ରାରେ ଅଛି। ଏଇଠି ଗଛକୁ ବହୁତ ହରାଭରା କରିବ, ଆପଣଙ୍କ ଗଛ ମଧ୍ୟ ଗ୍ରୋଥ୍ କରିବ। ଦେଖନ୍ତୁ, ମୁଁ ବର୍ତ୍ତମାନ 2 ମଗ୍ ଦେଇନେଲି। ଗୋଟିଏ ମଗ୍ରେ 2 ମଗ୍ ଦେବେ। ବର୍ତ୍ତମାନ ମୁଁ ହେଇଗଲା, ବର୍ତ୍ତମାନ ମୁଁ ଦେଇନେଲି। ଏବେ ଆମେ ଡାଇଲ୍ୟୁଟ୍ କରିକି ଆମେ ଦେଇନେବା ଗଛରେ। ଦେଖନ୍ତୁ, ବର୍ତ୍ତମାନ ଗଛରେ ଦେଇନେବା। ଯେହେତୁ ଫ୍ରେଣ୍ଡସ୍ ବର୍ଷା ହେଇଛି, ବର୍ଷାରେ ତ ପାଣି ପକାଇଲେ ବହୁତ ଚାଲିଯିବ। ସେଥିପାଇଁ ଯେତେବେଳେ ଆପଣଙ୍କର ଖରା ହେଇଯିବ, ମାଟିଟି ଶୁଖିଯିବ, ଆପଣମାନେ ଏ ଲିକ୍ୱିଡ଼ଟିକୁ ଦେଇନେବେ। କିନ୍ତୁ ଯଦି ଓଦା ହେଇଥିବ ମାଟି, ଆପଣ ବେଶୀ ଢାଳି ଦେଉଛନ୍ତି, ତାହେଲେ ସେଇଠି ୱେଷ୍ଟ ହେଇଯିବ, ଡ୍ରେନେଜ୍ ହେଇଯିବ। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ଡ୍ରେନେଜ୍ ମଧ୍ୟ ହୋଲ୍ଟିକୁ ଚେକ୍ କରନ୍ତୁ। ହୋଲ୍ଟିକୁ ଚେକ୍ କଲେ ଯଦି ପାଣି ଡ୍ରେନେଜ୍ ହେଉନଥିବ, ଗଛଟି ମଧ୍ୟ କଢ଼ ଆସିଲେ ମଧ୍ୟ ଝଡ଼ିଯିବ, ପତ୍ର ଗୁଡ଼ିକ ୟେଲୋ ହେଇଯିବ, ଏସବୁ ପ୍ରୋବ୍ଲେମ୍ ଦେଖାଦେବ, ଆପଣଙ୍କର ଗଛଟି ପୁରା ଲଣ୍ଡା ହେଇ ଦେଖାଯିବ। ସେଥିପାଇଁ ଆପଣମାନେ ସେ ହୋଲ୍ଟିକୁ ଚେକ୍ କରି ଗୋଟିଏ ରଡ଼୍ଟେ ରଖନ୍ତୁ। ଯଦି ଗଛ ରଖୁଛନ୍ତି, ରଡ଼୍ଟିଏ ରଖି ଆପଣ ଲୁହା ରଡ଼୍ ହଉ, ଷ୍ଟିଲ୍ ରଡ଼୍ ହଉ, ଟିକେ ଏମିତି କୋଡ଼ା ଖୋସା କରି ନିଅନ୍ତୁ ଆଉ ସେଇଟିକୁ ସେଇ ହୋଲ୍ରେ ଟିକେ ସଫା କରିନିଅନ୍ତୁ ମାରି। ଦେଖିବେ ପାଣି ଠିକ୍ ଭାବରେ ଯିବ, ଗଛ ବି ଖରାପ ହେବନି। ତାହେଲେ ଆସନ୍ତୁ ଏଠି ଦେବା ବର୍ତ୍ତମାନ ଏ ଲିକ୍ୱିଡ଼ ଖତ। ବର୍ଷା ତ ହେଇଛି ଫ୍ରେଣ୍ଡସ୍, ଓଦା ହେଇଛି, ମୁଁ କମ୍ କମ୍ କ୍ୱାଣ୍ଟିଟିର ଦେବି, ପୁନର୍ବାର ରଖିନେବି, ମୁଁ କାଲି ପାଇଁ କାଲି ହିଁ ଦେବି। ଆଜି କିନ୍ତୁ କମ୍ କମ୍ ଆପଣଙ୍କୁ ସେୟାର କରିବା ପାଇଁ ମୁଁ କମ୍ କମ୍ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦେଇ ନେଉଛି ଏଇ ଲିକ୍ୱିଡ଼ ଖତଟି। କମ୍ କ୍ୱାଣ୍ଟିଟିରେ ଦେଉଛି ଫ୍ରେଣ୍ଡସ୍, ବେଶୀ ହେଲେ ପାଣିଟି ଡ୍ରେନେଜ୍ ହେଇଯିବ, ମୋର ଭିଟାମିନ୍ ସବୁ ଯାହା ଗଛକୁ ଯିବା କଥା ଯିବ ନାହିଁ। ଆଜି ଖରା ହେଉଛି, ଶୁଖିଲା ପରେ ମୁଁ ସନ୍ଧ୍ୟାବେଳକୁ ଦେଇନେବି। ଦେଖନ୍ତୁ, ବର୍ତ୍ତମାନ ଏଇ ଗଛଟିରେ ମଧ୍ୟ ଦେବା। ଦେଖନ୍ତୁ, ବର୍ତ୍ତମାନ ଏଇଠି ଦେଇନେଲି, ଆଉ ଟିକେ ରହିଲା, ମୁଁ ସନ୍ଧ୍ୟାବେଳକୁ ହିଁ ଦେବି। ଖରା ହେଇସାରିଥିବ, ଡ୍ରେନେଜ୍ ହେବନି, ଶୁଖିଯାଇଥିବ ମାଟିଟି, ଆଉ ମଧ୍ୟ ଭଲ ହେବ। ଆପଣଙ୍କର ଏଇସବୁ ଯଦି କେୟାର ନେଉଛନ୍ତି ଏହିପରି, ଆପଣଙ୍କର ବହୁତ ଫୁଲ ହେବ, ବହୁତ ବଡ଼ ବଡ଼ ମଧ୍ୟ ଫୁଲ ଆସିବ, ଆପଣଙ୍କ ଗଛ ମଧ୍ୟ ଗ୍ରୋଥ୍ ହେବ। ଗମଲାରେ ଲଗେଇ ମଧ୍ୟ ଆପଣ ଶହ ଶହ ଫୁଲ ପାଇବେ। ଫ୍ରେଣ୍ଡସ୍, ଗଛଟିକୁ କେଉଁଠି ରଖିବେ? ଗଛଟିକୁ ଖରାରେ ହିଁ ରଖନ୍ତୁ। ଯେମିତି ଖରାରେ ନ ରହିଲେ ଗଛଟି ଜଉ ପୋକର ଆଟାକ୍ ହେଇଥାଏ। ଆଉ ମାସକୁ ଗୋଟିଏ ଥର 1 ଲିଟର ପାଣିରେ ନିମ୍ ଅଏଲ୍ 5 ml ଆଉ ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ପକାଇ 3-4 ଟୋପା ଭଲ ଭାବରେ ଫେଣ୍ଟି ଟିକେ ସ୍ପ୍ରେ କରିନିଅନ୍ତୁ। ମାସକୁ ଗୋଟିଏ ଥର ଖରାରେ ରଖନ୍ତୁ। ଯଦି ଖରା ହେଇଛି ଫ୍ରେଣ୍ଡସ୍, ବହୁତ ଖରା ହେଇଛି, ଶୁଖିଯାଉଛି ଗଛ, ଗୋଟିଏ ଥର ଦିଅନ୍ତୁ। ଯଦି ଗଛ ଝାଉଁଳି ଯାଉଛି, ଖରା ହେଇଛି ପ୍ରଚୁର ମାତ୍ରାରେ, ତାହେଲେ ସକାଳେ କମ୍ କ୍ୱାଣ୍ଟିଟିର ପାଣି ଦିଅନ୍ତୁ, ସନ୍ଧ୍ୟାବେଳେ କମ୍ କ୍ୱାଣ୍ଟିଟିର ପାଣି ଦିଅନ୍ତୁ। ଏତିକି କରନ୍ତୁ ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କ ଗଛରେ ବଡ଼ ବଡ଼ ଫୁଲ ଆସିବ, ବଡ଼ ବଡ଼ କଢ଼ ଆସିବ, ଆପଣମାନେ ପ୍ରଚୁର ମାତ୍ରାରେ ଫୁଲ ପାଇବେ। ଏ ଫୁଲଟି ତ ଠାକୁରଙ୍କୁ ଦେଲେ ବହୁତ ସୁନ୍ଦର ଲାଗନ୍ତି। ଠାକୁର ଗୋଟିଏ ଫୁଲ ଦେଲେ ଠାକୁର ହସି ଉଠନ୍ତି। ତାହେଲେ ଆମେ କାହିଁକି ବା ନ ଦେବା? ଏହିପରି ଭାବରେ କେୟାର ନେଇଯିବା, ଆମକୁ ଫୁଲ ଯଥେଷ୍ଟ ଭାବରେ ମିଳିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।